ହେ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ସୁଭଦ୍ରା ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ବନାଳିପୁର ସ୍ଥିତ ୟିକୋ ବ୍ୟାଙ୍କ ସାମ୍ନାରେ କେତେ ଭିଡ଼ ହୋଇଛି ଦେଖନ୍ତୁ ଆପଣମାନେ। ଆପଣମାନେ ଭାବୁଥିବେ ଏଗରାକୁ କାହିଁ ଦେଖୁଛି, ବ୍ୟାଙ୍କ କଥା କହିଲେ ଏଗରା କାହିଁକି। ଭଗିଆ ଆଗକୁ ଦେଖ, ଆଗେ ଆଗେ ଦେଖ, होता है क्या। ଚାଲନ୍ତୁ ଦେଖିବା ଇଏ ମ୍ୟାଡ଼ାମ୍ ଜଣକ କ'ଣ କହୁଛନ୍ତି।
ଯଦି ମହିଳାଙ୍କ ସଂଖ୍ୟା 2 କୋଟି 25, ତାହେଲେ 21ରୁ 60 ଭିତରେ ରହୁଥିବା ମହିଳା ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ ପାଖାପାଖି କୋଟିଏ। ଆମେ କୋଟିଏ 8 ଲକ୍ଷଙ୍କୁ ଦବ। ଆଉ ଯଦି ଆଉ କିଛି ଲୋକ ପାଇଲେନି ବୋଲି ବିଜୁ ଜନତା ଦଳକୁ ଅନୁଭବ ହବ, ମତେ ଚିଠା ପଠେଇଦେବେ, ମୁଁ ସମସ୍ତଙ୍କୁ ଦେବି। ଲଲିପପ୍ ଯିଏ ଦେଖଉଥାଏ, ସବୁ ଜିନିଷରେ ତାକୁ ଲଲିପପ୍ ଦେଖାଯାଏ। But BJP is a committed, ଯାହା କହିକିରି ସରକାରକୁ ଆସିଛି ତାହା ସମସ୍ତଙ୍କୁ ଦବ। ସୁଭଦ୍ରା ଫର ଅଲ୍, ସୁଭଦ୍ରା ସବୁ ମହିଳାଙ୍କୁ ମିଳିବ। ଆମେ କହିଥିଲୁ ସମସ୍ତଙ୍କୁ ଦବୁ, 50,000 ଦବୁ, 50,000 ଦଉଛୁ, ସମସ୍ତଙ୍କୁ ଦଉଛୁ। କେବେ କହିନଥିଲୁ ଆମେ କେମିତି ଦବୁ ବୋଲି। ଆମେ କହିଥିଲୁ 50 ଦବୁ, 50 ଦଉଛୁ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କ ବାଇଟ୍ ତ ଆମେ ଶୁଣିଲୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ମ୍ୟାଡ଼ାମ୍ କ'ଣ ବାଇଟ୍ ଦେଉଛନ୍ତି। ଏ ବାଇଟ୍ରେ ମ୍ୟାଡ଼ାମ୍ ଜଣକ କ'ଣ କହିଛନ୍ତି, ଆପଣମାନେ ଭଲ ଭାବରେ ଧ୍ୟାନର ସହିତ ଦେଖିବେ, ଜମାରୁ ସ୍କିପ୍ କରିବେନି।
ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କୋଉଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ? କୋଉ ବିଜନେସ୍ କରିପାରିବ? କୋଉ ଇଣ୍ଡଷ୍ଟ୍ରି କରିପାରିବ? କୋଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବେ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି। ଠିକ ଭାବରେ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଭୋଟକୁ ହାତେଇବା ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଇଛି।
ମ୍ୟାଡ଼ାମ୍ ଜଣକ ଯାହା କହିଲେ ତାଙ୍କ କଥା ପରବା ନାହିଁ। ସେ ରାଜସ୍ୱରେ ପଇସା ଥାଉ ନଥାଉ, ଆମେ କିନ୍ତୁ ଯିବା ବ୍ୟାଙ୍କ, ଆମର UPI ଦେବା, ଡେବିଟ୍ କରିବା, ବ୍ୟାଙ୍କରେ ବହି ଚାଲୁ ଅଛି ନା ନାହିଁ ଦେଖିବା, ଆଧାର କାର୍ଡ଼ ଲିଙ୍କ କରିବା। ବ୍ୟାଙ୍କ ଚାଲ, ବ୍ୟାଙ୍କ ଠେଇଁ ଯିବା। ସେ ମ୍ୟାଡ଼ାମ୍ ଜଣକ ଯାହା କହିଲେ ତାଙ୍କ କଥା ଛାଡ଼, ଆମେ ଚାଲ ବ୍ୟାଙ୍କ ଠେଇଁ ଯିବା। ବ୍ୟାଙ୍କରେ ଭିଜୁଆଲ୍ କ'ଣ ଅଛି ଆପଣମାନଙ୍କୁ ଦେଖେଇଛି, ଚାଲନ୍ତୁ।
ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି, ଓ ଦେଖ ଆଗକୁ କ'ଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କ'ଣ ହଉଛି, ଓ ଦେଖ ଆଗକୁ କ'ଣ ହଉଛି। ବାଟରେ ନ ଚାଲି
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏତିକି ଅନୁରୋଧ କି ଆପଣମାନେ ଯଦି ସିକ୍ୟୁରିଟି ଆଉ ପାର୍କିଂ, ଗାଡ଼ି ପାର୍କିଂ ସୁବିଧା କରନ୍ତେ, ତାହେଲେ ଜନଜୀବନ ଯାତାୟାତରେ କିଛି ବ୍ୟାପକ କ୍ଷୟକ୍ଷତି ହୁଅନ୍ତା ନାହିଁ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି, ଓ ଦେଖ ଆଗକୁ କ'ଣ ହଉଛି। ଇଏ
ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି।